ଏଭ୍ରିୱାନ୍, ଫିର୍ ସେ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗଣ୍ଡାହାତୀ ଜଳପ୍ରପାତ ବିଷୟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଦାରିଙ୍ଗବାଡ଼ି ଦେଇକି ଯଦି ଗଣ୍ଡାହାତୀ ୱାଟରଫଲ୍ ଯିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଫୁଲ୍ ହେଲ୍ପଫୁଲ୍ ମଧ୍ୟ ହେବ। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ସେ ଇନଫର୍ମେସନ୍ ଦେବି। ଯଦି ଦାରିଙ୍ଗବାଡ଼ିରୁ ଆପଣ ସିଧା ଅଡ଼ବା ପଳେଇବେ, ଅଡ଼ବାରୁ ଆପଣମାନେ ଲେଫ୍ଟ ସାଇଡ଼୍ ରାସ୍ତା ଧରିବେ ଆଉ ରାଇଟ୍ ସାଇଡ଼୍ ଗଲେ ଆପଣମାନେ ପଳେଇବେ ରାୟଗଡ଼ା। ତେଣୁକରି ସିଧା ଆପଣମାନେ ମୋହନା ପଳେଇବେ ଅଡ଼ବାରୁ। ମୋହନା ଗଲା ପରେ ମାର୍କେଟରୁ ଟିକେ ଆଗକୁ ଗଲା ପରେ ଆପଣମାନେ ସେଠି ଲେଫ୍ଟ ସାଇଡ଼୍ ଗଲେ ବ୍ରହ୍ମପୁର ରାସ୍ତା ପଡ଼ିବ। ଆପଣ ସିଧା ପଳେଇବେ ଆଉ ଗଲା ପରେ ଆପଣ ଜିରାଙ୍ଗ କ'ଣ କ'ଣ ଅଛି, ଜିରାଙ୍ଗ ଦେଇକି ଆପଣମାନେ ଆଗକୁ ପଳେଇବେ ମହେନ୍ଦ୍ରଗଡ଼। ମହେନ୍ଦ୍ରଗଡ଼ରୁ କିଛି ବାଟ ଗଲା ପରେ ମହେନ୍ଦ୍ରଗଡ଼ରୁ ଆପଣମାନେ ଲେଫ୍ଟ ସାଇଡ଼୍ ଗଲେ ଆପଣ ସେଠି ଗୋଟେ ମାଙ୍କଡ଼ଡିଆ ୱାଟରଫଲ୍ ଥିବ। ସେଠି ଆପଣ 13 କିଲୋମିଟର ହେବ, ସେ ଜାଗାକୁ ଯାଇକି ମଧ୍ୟ ବୁଲି ପାରିବେ ଆପଣମାନେ। ତାପରେ କିଛି ଆଗକୁ ଗଲା ପରେ, କିଛି ବାଟ ଆଗକୁ ଗଲା ପରେ ଛେଳିଗଡ଼ ପଡ଼ିବ। ଛେଳିଗଡ଼ରୁ ଗୋଟେ ମେନ୍ ରାସ୍ତା ହିଁ ଲେଫ୍ଟ ସାଇଡ଼୍ରେ ଥିବ। ସେଠି ବୋର୍ଡ଼ ମରା ହେଇଥିବ, ଆପଣମାନେ ଦେଖିବେ ବଡ଼ ବୋର୍ଡ଼, ପୁରୁଣା ବୋର୍ଡ଼। ସେହି ବୋର୍ଡ଼କୁ ଆପଣମାନେ ଦେଖିକି ଲକ୍ଷ୍ୟ କରି ସିଧା ପଳେଇବେ ଛେଳିଗଡ଼ ଲେଫ୍ଟ ସାଇଡ଼୍ରୁ। ଆଉ ସିଧା ଗଲା ପରେ, କିଛି ବାଟ ଗଲା ପରେ ଗୋଟେ ଆଉ ମାର୍କେଟ ପଡ଼ିବ। ସେଇଟା ତ ମନେ ପଡ଼ୁନି ସେ ଗାଁର ନାଁ, ସେ ମାର୍କେଟର ନାଁ। ସେଠୁ ଆପଣମାନେ ରାଇଟ୍ ସାଇଡ଼୍ ଧରିବେ। ରାଇଟ୍ ସାଇଡ଼୍ ଗଲା ପରେ ସିଧା ପଳେଇବେ, ସିଧା ମେନ୍ ରାସ୍ତାରେ ପଳେଇବେ, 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 ସିଧା ପଳେଇବେ। ଆଉ ସେଠି ଗୋଟେ ଜିରାଙ୍ଗ ପଡ଼ିବ, ଜିରାଙ୍ଗ ଗୋଟେ ପଡ଼ିବ। ସେ ଜିରାଙ୍ଗ ଗୋଟେ ଛକ ଥିବ ଏମିତି। ଆଉ ଲେଫ୍ଟ ସାଇଡ଼୍ ଗଲେ ଆପଣମାନେ ମହେନ୍ଦ୍ରଗିରି ପାହାଡ଼ କଇଁପୁର ଏମିତି ଲେଖା ହେଇଥିବ ବଡ଼ ବୋର୍ଡ଼ଟା। ସେଠୁ ଆପଣମାନେ ରାଇଟ୍ ସାଇଡ଼୍ ଧରିବେ। ରାଇଟ୍ ସାଇଡ଼୍ ଗଲା ପରେ ଆପଣମାନେ ସିଧା ପଳେଇବେ ଲାଞ୍ଜିପଦର। ଲାଞ୍ଜିପଦର ଗୋଟେ ସେଠି ମଧ୍ୟ ବୋର୍ଡ଼ ମରା ହେଇଥିବ, ସେଇଟା ଆପଣମାନେ ଦେଖିବେ। ଲାଞ୍ଜିପଦର ଆପଣମାନେ ଲେଫ୍ଟ ସାଇଡ଼୍ ଧରିବେ ରାସ୍ତା। ଆଉ ଲାଞ୍ଜିପଦର ଲେଫ୍ଟ ସାଇଡ଼୍ ଗଲା ପରେ ଆଉ ସିଧା ପଳେଇବେ। ସିଧା ଗଲା ପରେ ଆପଣମାନଙ୍କୁ ଗୋଟେ ଛୋଟିଆ ବୋର୍ଡ଼ ଗୋଟେ ଦେଖାଯିବ, ଯେଉଁଟାକି ଗଣ୍ଡାହାତୀ ୱାଟରଫଲ୍। ସେଇଟା ଏତେ ଭଲରେ ଦେଖାଯାଉନଥିବ, କାହିଁକିନା ଗୋଟେ ଗଛର ଡାଳ ମାନେ କ୍ଲୋଜ୍ କରିଥିବ। ଛୋଟ ବୋର୍ଡ଼ଟା ସେଠି ଲେଖା ହେଇଥିବ। ସେଇଟା ଆପଣ ଟିକେ ଅନୁମାନ କରିକି ମୋ ଭିଡ଼ିଓ ଦେଖନ୍ତୁ। ଏହି ଭିଡ଼ିଓ ଦେଖିକି ଆପଣମାନେ ଲେଫ୍ଟ ସାଇଡ଼୍ ପଳେଇବେ। ଆଉ ସେଠି ସିଧା ପଳେଇବେ। କିଛି ବାଟ ଗଲା ପରେ ଆଉ ଗୋଟେ ଲେଫ୍ଟ ସାଇଡ଼୍ ରାସ୍ତା ଦେଖାଯିବ। ସେଠୁ ମଧ୍ୟ ଆପଣମାନେ ସେଠି ବଡ଼ ବୋର୍ଡ଼ ଥିବ ସେଇଟା ଲେଫ୍ଟ ସାଇଡ଼୍ରେ, ଯେଉଁଟାକି ରେଡ଼୍ କଲର୍ର। ସେଠୁ ଆପଣମାନେ ଲେଫ୍ଟ ସାଇଡ଼୍ ପଳେଇବେ। ମହେନ୍ଦ୍ରଗିରି ଲେଖା ହେଇଥିବ ଆର ସାଇଡ଼୍ରେ, ଏପଟ ସାଇଡ଼୍ରେ ଆଉ ଗଣ୍ଡାହାତୀ ୱାଟରଫଲ୍ ଲେଖା ହେଇଥିବ। ସେଇଠୁ ଆପଣ ଦେଖିକି ସିଧା ପଳେଇବେ ଆଉ ଡାଇରେକ୍ଟ ପହଞ୍ଚିବେ ଆପଣମାନେ ସେଇ ଜାଗାକୁ, ଯେଉଁଟାକି ଗଣ୍ଡାହାତୀ ୱାଟରଫଲ୍। ସେ ଜାଗାରେ ମଧ୍ୟ ଆପଣମାନେ ବହୁତ ଗୁଡ଼ିଏ ଜାଗା ଅଛି, ଯେଉଁଟାକି ଆଉ ବୁଲିବା ପାଇଁ ସେଠି ପାର୍କ ମଧ୍ୟ ଅଛି। ଆଉ ସେଠି ବହୁତ ସେଫ୍ଟି ଜାଗା, କାହିଁକିନା CRP ମଧ୍ୟ ସେଠି ଜଗୁଛନ୍ତି ପ୍ରତ୍ୟେକ ଆଉ ଲୋକମାନଙ୍କୁ, କାହିଁକିନା ସେ ଅଧିକାଂଶ ଲୋକମାନେ ସେଠି ଆସନ୍ତି, ମାନେ ଆମର ତେଲୁଗୁ ଲୋକ ଅଧିକାଂଶ ଆସନ୍ତି ସେ ଜାଗାକୁ। ବହୁତ ସେଫ୍ଟି ଆଉ ବହୁତ ନିରବତା ଜାଗାଟା। କିନ୍ତୁ ସେ ଜାଗାରେ ମଧ୍ୟ ବର୍ଷା ଆସିଲେ କିଛି ଅସୁବିଧା ନାହିଁ, କାହିଁକିନା ଟିଣ ମଧ୍ୟ ବଢ଼ିଆରେ ବନେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏ ପ୍ରକାର ଜାଗାରେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଏ ପ୍ରକାର ଟିଣ ମଧ୍ୟ ବସିଛନ୍ତି। ସେଠି ରାସ୍ତା ଯାଇଥିବ, ରାସ୍ତା ସାଇଡ଼୍ରେ 50 ମିଟର ଭିତରେ ସେଇଟା ୱାଟରଫଲ୍ ଅଛି। ଆଉ ବହୁତ ବଢ଼ିଆ ଜାଗା। ଆଉ ଏତେ ଘାଟି ଫାଟି ଚଢ଼ିବା ପାଇଁ ଆବଶ୍ୟକ ନାହିଁ। ବହୁତ ବଢ଼ିଆ ଜାଗା। ଆପଣମାନେ ବି ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ। Thank.